ଦର୍ଶକ ବନ୍ଧୁ, ମୋ ସହିତ ଦିଲ୍ଲୀରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ପିଟିଆଇର ସମ୍ପାଦକ ରାଜେଶ ମହାପାତ୍ର। ସାରା ଭାରତବର୍ଷର ରାଜନୀତି, ବିହାରର ରାଜନୀତି, ଉତ୍ତରପ୍ରଦେଶର ରାଜନୀତି ଏବଂ ଦିଲ୍ଲୀର ରାଜନୀତି ଉପରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଗୋଟିଏ ସମୟରେ ସେ ହିନ୍ଦୁସ୍ତାନ ଟାଇମ୍ସର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଏବେ ପିଟିଆଇର ଖବର ସରବରାହ ସଂସ୍ଥା ପିଟିଆଇର ସେ ହେଉଛନ୍ତି ସମ୍ପାଦକ, ଜଣେ ଓଡ଼ିଆ। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କର ଚ୍ୟାଲେଞ୍ଜର ହେବା ପାଇଁ ଯାଉଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଯାଉଛନ୍ତି 2024 ନିର୍ବାଚନରେ?
ଏହାର ନିଶ୍ଚିତ ରୂପେ ଏହାର ସମ୍ଭାବନା ଅନେକ ଅଛି ଯେ 2024ରେ ବିପକ୍ଷର ଚେହେରା ନୀତିଶ କୁମାର ବନିପାରିବେ।
କାହିଁକି ବନିବେ ବୋଲି ଆପଣ ଭାବୁଛନ୍ତି? ବାରମ୍ବାର ଦଳ ପରିବର୍ତ୍ତନ କରୁଥିବା, କୌଣସି ଆଦର୍ଶବାଦରେ ବିଶ୍ୱାସ କରୁନଥିବା, ଯେକୌଣସି ଦଳକୁ ନେଇ ସରକାର ଗଢ଼ୁଥିବା ଜଣେ ନେତାଙ୍କୁ ସାରା ଦେଶ କାହିଁକି ବିଶ୍ୱାସ କରିବ? ବିରୋଧୀ କାହିଁକି ବିଶ୍ୱାସ କରିବେ? ଯେ ବିଜେପି ସାଙ୍ଗରେ ଯାଇପାରନ୍ତି, କଂଗ୍ରେସ ସହିତ ଯାଇପାରନ୍ତି, କମ୍ୟୁନିଷ୍ଟ ସହିତ ଯାଇପାରନ୍ତି, କ୍ଷମତାରେ ରହିବା ପାଇଁ ଯେକୌଣସି ଦଳର ସାହାରା ନେଇପାରନ୍ତି, ସେଭଳି ବ୍ୟକ୍ତିଙ୍କ ଉପରେ କାହିଁକି ବିରୋଧୀ ଆସ୍ଥା ପ୍ରକଟ କରିବେ?
ଦେଖନ୍ତୁ, ଏଇଟା ଆପଣ ଏକଦମ ଠିକ କଥା କହୁଛନ୍ତି। ଆଜିର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିର ଗୋଟେ ପ୍ରକାରର ଆପଣ ବିଡ଼ମ୍ବନା ବି କହିପାରିବେ, କିନ୍ତୁ ବାସ୍ତବତା ହଉଛି ଯେ ଆଜି ବିପକ୍ଷର ଯୋଉ ସ୍ଥିତି, ଯୋଉ ଅବସ୍ଥା ନେଇକିରି ବିପକ୍ଷ ଅଛି, ଆମେ ମାନେ ଦେଖୁଛୁ ପୁରା ଦେଶ ସାରା ଗୋଟେ ଆକ୍ରୋଶ ଆଉ ଅସନ୍ତୋଷ ବଢି ଚାଲିଛି। ମହଙ୍ଗାଇ ହଉ, ଦରବୃଦ୍ଧି ହଉ, ବେରୋଜଗାରୀ ହଉ କିମ୍ବା ଶିକ୍ଷା କ୍ଷେତ୍ରରେ ଆମେ ଯାହା ଦେଖୁଛେ ହଉଛି, ଏସବୁକୁ ନେଇକିରି ଜନମାନସରେ ଆଉ ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ଆଉ ଅସନ୍ତୋଷ ବଢି ଚାଲିଛି। କିନ୍ତୁ ଅନେକ ସମୟରୁ ଆମେ ଦେଖୁଛେ ଯେ ବିପକ୍ଷ ସେଇ ଯୋଉ ଅସନ୍ତୋଷ ଓ ଆକ୍ରୋଶର ଫାଇଦା ଉଠେଇ ପାରୁନାହିଁ। ଆଉ ତାର ମୂଳ କାରଣ ରହିଛି ଯେ ଗୋଟେ ଭାରତର ରାଜନୀତି ଏଇଭଳିଆ ଯେ ଯାହା ବି ଯେତେ ଯାହା କହିଲେ, କୌଣସି ଆନ୍ଦୋଳନ ଭିତ୍ତିକ ରାଜନୀତି ହଉ କିମ୍ବା କୌଣସି ଏଭଳି ଇଲେକ୍ଟ୍ରାଲ ରାଜନୀତି ହଉ, ଆପଣଙ୍କୁ ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଗୋଟେ ଚେହେରା ଦରକାର। ଆଉ ଏପର୍ଯ୍ୟନ୍ତ ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ କୌଣସି ଚେହେରା ଉଭଡ଼ିକିରି ଆସୁନଥିଲା। ଏଇଟା ଆପଣ କହିପାରନ୍ତି ଯେ ଏକ ତରଫରେ ବିପକ୍ଷର କମଜୋରି ଆଉ ନୀତିଶ କୁମାରଙ୍କର ଯୋଉ କଣ କହନ୍ତି ପଲିଟିକାଲ ମ୍ୟାନ୍ୟୁଭର ୟା ଯୋଉଟାକୁ କୁହନ୍ତି, ସେ ଗୋଟେ ଏଭଳି ୱାଇଲି ପଲିଟିସିଆନ, ଏକଦମ ଠିକ ସମୟରେ ଠିକ ଅପରଚ୍ୟୁନିଟି ଦେଖିକିରି ସିଏ ଗୋଟେ ଠିକ ପଦକ୍ଷେପ ନିଅନ୍ତି। ଆଉ ସେଇଥିପାଇଁ ସେ ଥରେ ନୁହେଁ, ଆଠ ଥର ବିନା ନିଜର କୌଣସି ସୋସିଆଲ ବେସ୍ ନହେବା ସତ୍ତ୍ୱେ, ଗୋଟେ ବହୁତ ଛୋଟ ସୋସିଆଲ ବେସ୍ ହେବା ସତ୍ତ୍ୱେ, ସେ ବିହାର ଯୋଉ ଭଳିଆ ବଡ କମ୍ପ୍ଲିକେଟେଡ କମ୍ପିଟେଟିଭ ପଲିଟିକାଲ ଆଟମୋସ୍ଫିୟର ଯୋଉ, ସେଇ ରାଜ୍ୟରେ ଆଠ ଥର ସିଏ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆପଣ ଦେଖନ୍ତୁ ଯୋଉ କିଭଳି ହେଇଛି।
କିନ୍ତୁ ରାଜେଶ ବାବୁ, ଜଣେ ଆଠ ଥର ମୁଖ୍ୟମନ୍ତ୍ରୀ ହେବା କ'ଣ ଗୋଟେ ବହୁତ ବଡ଼ ଗୌରବର କଥା? ଯେ ଆଦର୍ଶ ସହିତ କମ୍ପ୍ରମାଇଜ କରିପାରିଲେ ତାଙ୍କୁ ଲୋକ ବିଶ୍ୱାସ କରିବେ। ଆପଣ କ'ଣ ଭାବୁଛନ୍ତି ଯେ ରାଜନୀତିରେ ଆଦର୍ଶର କୌଣସି ଆବଶ୍ୟକତା ନାହିଁ? ଦରକାର ପଡ଼ିଲେ ଆପଣ କମ୍ୟୁନିଷ୍ଟଙ୍କ, ବାମପନ୍ଥୀଙ୍କ ସହିତ ଆସନ୍ତୁ, ଦରକାର ପଡ଼ିଲେ ଆପଣ ଦକ୍ଷିଣପନ୍ଥୀଙ୍କ ସହିତ ଆସନ୍ତୁ, ଦରକାର ପଡ଼ିଲେ ଆପଣ କଂଗ୍ରେସ ସହିତ ଆସନ୍ତୁ। ରାଜନୀତିରେ ପ୍ରାସଙ୍ଗିକତା ହେଉଛି ମୁଖ୍ୟମନ୍ତ୍ରୀ ହେବା, ପ୍ରାସଙ୍ଗିକତା ହେଉଛି କ୍ଷମତା ସହିତ ରହିବା, କ୍ଷମତାରେ ରହିବା। ବାକି କୌଣସି ଦଳ ସହିତ ଆପଣ ମେଣ୍ଟ କରିପାରିବେ, ଯେକୌଣସି ବ୍ୟକ୍ତିଙ୍କ ସହିତ ଆପଣ କାମ କରିପାରିବେ। ଆଦର୍ଶବାଦର ମୂଲ୍ୟ ରାଜନୀତିରେ କିଛି ନାହିଁ। ଆପଣ ଭାବୁଛନ୍ତି ଏ ହେଉଛି ଠିକ୍ ନୀତି ଯାହାକୁ ଏ ଦେଶ ଗ୍ରହଣ କରିନେବ, କାରଣ ସେ ଆଠ ଥର ମୁଖ୍ୟମନ୍ତ୍ରୀ ହେଲେଣି?
ଦେଖନ୍ତୁ, ଆମେ ଆପଣ ଏଇ ବିଷୟରେ ଚର୍ଚ୍ଚା କରିବା, କଥା ବାର୍ତ୍ତା କରିବା। ଆମେ ନିଶ୍ଚୟ ଚାହିଁବା ଯେ ରାଜନୀତିରେ ଆଦର୍ଶବାଦୀ ହଉ, କିନ୍ତୁ ଯୋଉ ଆମେ ଯାହା ଦେଖୁଛେ ହଉଛି ଦେଶରେ, ଆଦର୍ଶବାଦ କୋଉଠି ଅଛି? ସେଇ ଅର୍ଥ ସମ୍ବଳ ନେଇକିରି ସରକାର ଭଙ୍ଗା ଯାଉଛି, ସରକାର ଗଢା ଯାଉଛି, ପୁଣି ସେଇ ପାର୍ଟିକୁ ଲୋକେ ନିର୍ବାଚିତ କରୁଛନ୍ତି। ତେଣୁ ଆଦର୍ଶ ତ ଆମକୁ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଆଉ ଯଦି କହିବି, ଦିଲ୍ଲୀର କରିଡରରେ ଗୋଟେ ଜୋକ୍ ଥାଏ କି ନୀତିଶ କୁମାରଙ୍କର ଆଇଡିଓଲୋଜି ହେଲା ideology of power, commitment to power। କଳେ ବଳେ କୌଶଳେ ସିଏ ସରକାରରେ କେମିତି ରହିବେ, ସେଟା ସିଏ ସେଥିରେ ସେ ମାଷ୍ଟରୀ ହାସଲ କରିନେଇଛନ୍ତି। କିନ୍ତୁ ରାଜନୀତିରେ ଅଲଗା ପ୍ରକାର ଦେଖାଯାଏ। ଅନେକ ସମୟରେ ଆମେ କହିପାରିବା ଯେ ସିଏ ଗୋଟେ ଅପରଚୁନିଷ୍ଟିକ ପଲିଟିସିଆନ, କିନ୍ତୁ ଏବେ ତ ଅନେକ ପ୍ରକାରର ଅପରଚୁନିଟିଜକୁ ନେଇକିରି ହିଁ ପଲିଟିକାଲ ଇକ୍ୱେସନ୍ସ ବନୁଛି। ଆଜିର ସାମ୍ପ୍ରତିକ ପରିସ୍ଥିତି ଆପଣ ଦେଖନ୍ତୁ, ମୁଁ ଯୋଉଟା କହିଲି, ଜନତାଙ୍କ ଭିତରେ ଆକ୍ରୋଶ ଅଛି, ଅସନ୍ତୋଷ ଅଛି, କିନ୍ତୁ ବିପକ୍ଷ ସଂଗଠିତ ହେଇପାରୁନାହିଁ। କଂଗ୍ରେସ ଉପରେ ଆପଣ କଂଗ୍ରେସର ଦୁର୍ବଳତାକୁ ଆପଣ ଦେଖୁଛନ୍ତି, ସେଠୁ କୌଣସି ରାସ୍ତା ଏବେ ପର୍ଯ୍ୟନ୍ତ ଆମକୁ ମିଳିପାରୁନାହିଁ। ସିଏ ଗୋଟେ ସବୁଠୁ ରାଷ୍ଟ୍ରୀୟ ସ୍ତରରେ ବିପକ୍ଷର ଏକମାତ୍ର ସ୍ତମ୍ଭ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସଭାପତି କିଏ ହେବେ, ତାଙ୍କର ଅନ୍ଦରୁଣୀ ବ୍ୟାପାର ଏବେ ପର୍ଯ୍ୟନ୍ତ ସର୍ଟ ଆଉଟ ହେଇପାରୁନାହିଁ। ଆପଣ ମମତା ବାନାର୍ଜୀଙ୍କୁ ନେଇକି କିଛି ଦିନ ଚର୍ଚ୍ଚା ଚାଲିଥିଲା। ବୋଧହୁଏ ଏଇ ଯୋଉ ଉପ ରାଷ୍ଟ୍ରପତି ନିର୍ବାଚନରେ ମମତା ମୋ ଧାରଣାରେ ଗୋଟେ ବହୁତ ବଡ ଭୁଲ କରିନେଲେ। ସିଏ ଯୋଉ ବିପକ୍ଷର କ୍ୟାଣ୍ଡିଡେଟକୁ ସପୋର୍ଟ ନ କରି ଆବଷ୍ଟେନ କରିଗଲେ, ଏଇଟା ଗୋଟେ ପର୍ସନାଲ ଇଗୋ ପ୍ରୋବ୍ଲେମ କହିଦିଅନ୍ତୁ, କଂଗ୍ରେସ ସହିତ ରାଇଭାଲରୀ କହିଦିଅନ୍ତୁ, କିନ୍ତୁ ଏଇ ଜିନିଷଟା ଗୋଟେ ଭଲ ମେସେଜ ପଠେଇଲା ନାହିଁ। ଆଉ ନୀତିଶ କୁମାର ଠିକ ସେଇ ସମୟରେ ଗୋଟେ ଅପରଚୁନିଟି ଦେଖିଲେ। ଆଉ ଅପରପକ୍ଷରେ ନୀତିଶ କୁମାରଙ୍କୁ ଜଣାଥିଲା ଯେ ଯଦି ସିଏ ଯାହା କଲେ ତାହା ଯଦି ନ କରିଥାନ୍ତେ, 2ରୁ 3 ସପ୍ତାହ ମଧ୍ୟରେ ମହାରାଷ୍ଟ୍ର ଯୋଉ ସ୍କ୍ରିପ୍ଟ ସେଟା ବିହାରରେ ହେଇଯାଇଥାନ୍ତା। ଆଉ ଯେଭଳି ମହାରାଷ୍ଟ୍ର ଠାରୁ ବିହାରରେ ବିଜେପି ଆହୁରି ଭଲ ପୋଜିସନରେ ଥିଲା, ସିଏ ଜେଡିୟୁର 43ଟି ଏମଏଲଏ ତାଙ୍କୁ ଅଧା କରିଦେଇଥାନ୍ତେ, ଅଧା ଏମଏଲଏ ସେଠୁ ଚାଲି ଯାଇଥାନ୍ତେ, କିଛି ଏମଏଲଏ ହୁଏତ କଂଗ୍ରେସରୁ ଆସି ଯାଇଥାନ୍ତେ, ଅନ୍ୟ କିଛି ଏମଏଲଏଙ୍କୁ ନେଇକରି ବିଜେପି ଯାହାର କି 76 ବୋଧହୁଏ 76 ନା 77 ଏମଏଲଏ ଅଲରେଡି ଅଛନ୍ତି, ଆଉ 20-30 ଏମଏଲଏ ଯୋଗାଡ଼ କରି ସେ ସେଠି ସରକାର କରିଦେଇଥାନ୍ତେ। ଦେଖନ୍ତୁ, ମୂଳ କଥା ହେଲା, ଏବେ ଆମେ ତ ବସି ଏଇଠି କାହାକୁ ସାର୍ଟିଫିକେଟ ଦେଲେ କିଛି ନାହିଁ, କିନ୍ତୁ ଆମର କର୍ତ୍ତବ୍ୟ ହଉଛି ସାମ୍ବାଦିକ ହିସାବରେ ଏଇଟା ଏଇ ଆଜି ଆଉ କାଲି ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ଆସିବା ସମୟରେ ଦେଶର ରାଜନୀତି ଉପରେ ତାର କିଭଳି ପ୍ରଭାବ ପଡିବ, ଯଦି ସେଇଆ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କିଛି କେତେଟି ଜିନିଷ ବହୁତ କ୍ଲିୟର ଆସୁଛି। ପ୍ରଥମ, ଏଇଟା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଝଟକା। କିନ୍ତୁ ଆମେ ଇଏ ବି ଜାଣିଛେ, ଭାରତୀୟ ଜନତା ପାର୍ଟି ଯେତେବେଳେ ସେଟବ୍ୟାକ୍ ହୁଏ, ତା ପରବର୍ତ୍ତୀ ସମୟରେ ସେମାନେ କିଛି ନା କିଛି କରି ସେ ସେଟବ୍ୟାକକୁ ଓଭରକମ୍ କରନ୍ତି। ହୁଏତ ଝାରଖଣ୍ଡ, ରାଜସ୍ଥାନ କିମ୍ବା ବେଙ୍ଗଲ ନେଇକରି ଭାରତୀୟ ଜନତା ପାର୍ଟି ଆହୁରି ଆଗ୍ରେସିଭ ହେଇଯାଇପାରେ, ସେଟା ବି ଗୋଟେ ସମ୍ଭାବନା ଅଛି। କିନ୍ତୁ ଆପାତତଃ ଭାରତୀୟ ଜନତା ପାର୍ଟି ପାଇଁ ଏଟା ଗୋଟେ ବହୁତ ବଡ ପଲିଟିକାଲ ସେଟବ୍ୟାକ୍,
ବଡ଼ ଧରଣର ରାଜନୈତିକ ଝଟକା। କିନ୍ତୁ ରାଜେଶ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ
ମତେ ଗୋଟିଏ ମିନିଟ ଦିଅନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିଦଉଛି, ସେଟା ହଉଛି ବଡ ଇମ୍ପୋର୍ଟାଣ୍ଟ ଜିନିଷ। ଯୋଉ ନୀତିଶ କୁମାର ଯଦି କାଲି ଅପୋଜିସନର ପ୍ରାଇମ ମିନିଷ୍ଟରିଆଲ ଫେସ୍ ହେଇକିରି ବାହାରୁଛନ୍ତି, ଆଉ ଯଦି ଏଇ ଯୋଉ ଆକ୍ରୋଶ ଅସନ୍ତୋଷକୁ ନେଇକିରି ଅପୋଜିସନ ପଲିଟିକ୍ସ କିଛିଟା ସଫଳତା ହାସଲ କରୁଛି, ତାହେଲେ ଏଇଟା ଅପୋଜିସନ ପଲିଟିକ୍ସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ମାନାଯିବ। ଆଉ ତୃତୀୟ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ମନୋରଞ୍ଜନ ବାବୁ, ଏଇ ଯୋଉ ଡେଭଲପମେଣ୍ଟଟି ବିହାରରେ ହେଇଛି, ଆସିବା ଦିନରେ ଏବେଠାରୁ ନେଇ 2024 ଇଲେକ୍ସନ ପାଇଁ ଗୋଟିଏ ଜିନିଷ ସଫା ହେଇଗଲା, ହିନ୍ଦୀ ହାର୍ଟଲ୍ୟାଣ୍ଡର ପଲିଟିକ୍ସ ମଣ୍ଡଲ ଭର୍ସେସ କମଣ୍ଡଲ ଏବେ ହବ, ମଣ୍ଡଲ ଭର୍ସେସ କମଣ୍ଡଲ ହବ। ନୀତିଶ କୁମାର ନନ୍ ଯାଦବ ବ୍ୟାକୱାର୍ଡ କାଷ୍ଟ ଆଉ ମହାଦଲିତ ଏଇ ଯୋଉ ଆଲାଏନ୍ସର ସବୁଠୁ ପ୍ରଥମ ସିଏ ଥିଲେ, ତାର ସଂକଳନ କରିଥିଲେ। ତେଣୁ ଏଇ ଭୋଟ ବେସକୁ ବିଜେପି ବି ଟାର୍ଗେଟ କରୁଛି। ତେଣୁ ସେଟା ପାଇଁ ଏଇଟା ଗୋଟେ ବିଜେପି ପାଇଁ ବି ଗୋଟେ ଭୀଷଣ ଖରାପ ଖବର। ଆଉ ଆସିବା ସମୟରେ ମଣ୍ଡଲ କମଣ୍ଡଲ ପଲିଟିକ୍ସ 2024ର ଯୋଉ ରଣନୀତି ହବ, ତାକୁ ପୁରାକୁ ପୁରା ଇନଫ୍ଲୁଏନ୍ସ କରିବ।
ନିଶ୍ଚିତ ଭାବରେ। ରାଜେଶ ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ କହିଲେ ଯେ ସାରା ଦେଶରେ ବର୍ତ୍ତମାନ ସେଇଭଳି ଏକ ସ୍ଥିତି ତିଆରି ହେଇଛି, କେମିତି ସରକାର ଭଙ୍ଗାଯିବ, କିଭଳି ନୂଆ ସରକାର ଆସିବ। ଏଇଭଳି ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଭିଯୋଗ ସବୁ ଆସୁଛି, ବହୁତ ରାଜ୍ୟରେ ଆମେ ଦେଖୁଛୁ କମ୍ ସଂଖ୍ୟକ ବିଧାୟକ ଥାଇ ମଧ୍ୟ, ଆବଶ୍ୟକତା ଅନୁଯାୟୀ ବିଧାୟକ ନଥାଇ ମଧ୍ୟ ସେମାନେ କ୍ଷମତାକୁ ଆସିପାରୁଛନ୍ତି। ତ ଆପଣ କହୁଛନ୍ତି ଏ ଯେଉଁ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ କାଉଣ୍ଟର କରିବା ପାଇଁ ନୀତିଶ କୁମାରଙ୍କ ଭଳି ନେତାଙ୍କର ଆବଶ୍ୟକତା ରହିଛି, ଯିଏ ଯେସାକୁ ତେସା ନ୍ୟାୟରେ ସେମାନେ ଯେମିତି ଭୁଲ କରୁଛନ୍ତି, ସେମାନେ ଯେଉଁ ରଣକୌଶଳ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଚାଲିଛି, ତାକୁ କାଉଣ୍ଟର କରିବାକୁ ହେଲେ ସେଇମାନଙ୍କ ବିରୁଦ୍ଧରେ ନୀତିଶ କୁମାରଙ୍କ ଭଳି ନେତା ଦରକାର, ଯିଏ ଆଦର୍ଶରେ ବିଶ୍ୱାସ କରୁନଥିବେ, କ୍ଷମତା ରାଜନୀତିରେ ବିଶ୍ୱାସ କରୁଥିବେ, କୌଣସି ମତେ କ୍ଷମତାକୁ ଫେରିବାର କଳାଟି ତାଙ୍କ ପାଖରେ ଥିବ। ଭାରତୀୟ ରାଜନୀତିରେ ଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ସତ୍ୟ କି କ୍ଷମତାରେ ରହିବାର କଳା ଯାହା ପାଖରେ ଅଛି, ସେ ହିଁ ବର୍ତ୍ତମାନ ସମୟରେ ଆଗକୁ ଆସିବ ଆଉ ତାକୁ ହିଁ ସମର୍ଥନ ମିଳିବ। ଏହା ଆପଣଙ୍କର ନିର୍ଯାସ କି, ଶ୍ରୀଯୁକ୍ତ ରାଜେଶ ମହାପାତ୍ର?
ଆମେ ଚାହୁଁନା କି ଏଭଳିଆ ହଉ, କିନ୍ତୁ ଆମର ଚାହିଁବା ନ ଚାହିଁବା ଉପରେ କୌଣସି ଜିନିଷ ଡିପେଣ୍ଡ କରେ ନା। ଆପଣ ଯୋଉଟା କହିଲେ ସେଟା ହଉଛି ସତ୍ୟତା। ଆଦର୍ଶବାଦ ଆଜି କେହି ଖୋଜୁନାହାନ୍ତି। ଆଉ ଆମକୁ ଯାହା ହଉଛି ତା ଉପରେ ଆମକୁ କୌଣସି ଭ୍ୟାଲ୍ୟୁ ଜଜମେଣ୍ଟ ଦେଇକିରି ବି ଲାଭ ନାହିଁ। କିନ୍ତୁ ଏଇଟା ବି ସତ୍ୟ ଯେ ଯାହା କହନ୍ତି ଲୁହାକୁ ଲୁହା କାଟେ। ହୁଏତ ସେଇ ହିସାବରେ ଯଦି ଆପଣ ଦେଖିବେ, ଯୋଉଭଳି ରଣକୌଶଳ ନେଇକିରି ବିଜେପି ନିଜର ରାଜନୀତିକୁ ଆଗକୁ ବଢଉଛି, ତାକୁ ସେଇଭଳି ରଣକୌଶଳ ଦ୍ଵାରା ଯଦି କଟାଯାଇ ପାରିବ, ଯଦି ବିପକ୍ଷର ସେଇ ପ୍ରକାରର ଆଚାର ବିଚାର, ତାହେଲେ ଆମେ ସେଟା ଭୁଲ କି ଠିକ କହିବାର କିଛି ଯଥାର୍ଥତା ନାହିଁ।
ତ ଲୁହାକୁ ଲୁହା କାଟେ। ତ ଯେମିତି ବିଜେପି କାମ କରୁଛି, ତାଙ୍କୁ କାଉଣ୍ଟର କରିବା ପାଇଁ ସେମିତିଆ ଗୋଟିଏ ପାର୍ଟି ଦରକାର, ସେମିତିଆ ଜଣେ ନେତା ଦରକାର। ଏ ହେଉଛି ଆପଣଙ୍କର, ହୁଏତ ମୁଁ ଭାବୁଛି ଆପଣ ଏଇ ତତ୍ତ୍ୱରେ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ କାଉଣ୍ଟର କରିବା ପାଇଁ ହେଲେ ଏଇ ରାସ୍ତା ବ୍ୟତୀତ ଆଉ କିଛି ବାଟ ନାହିଁ।
ବିଶ୍ୱାସ ନୁହେଁ, କିନ୍ତୁ ବିଶ୍ୱାସ ନୁହେଁ, କିନ୍ତୁ ଏଇ ସମୟରେ
ଏ ହେଉଛି ଏକମାତ୍ର ରାସ୍ତା।
ଆଉ କିଛି ଦେଖାଯାଉନାହିଁ ଏଇ ସମୟରେ।
ପାୱାର ପଲିଟିକ୍ସକୁ କାଟିବା ପାଇଁ ଆଉ ଗୋଟିଏ ପ୍ରକାର ପାୱାର ପଲିଟିକ୍ସ ଦରକାର। ଯିଏ ବି କ୍ଷମତାରେ ବିଶ୍ୱାସ କରନ୍ତି, କ୍ଷମତା ହେଉଛି ଏକମାତ୍ର ସତ୍ୟ, ମୁଖ୍ୟମନ୍ତ୍ରୀ ଆସନ ହେଉଛି ଏକମାତ୍ର ସତ୍ୟ। ତେଣୁ ମୋତେ ମୁଖ୍ୟମନ୍ତ୍ରୀ ବନିବାର ଅଛି, କିଏ ମୋ ସାଙ୍ଗରେ ରହିବେ, କିଏ ମନ୍ତ୍ରୀ ହେବେ, କେଉଁ ଦଳ ମୋ ସାଙ୍ଗରେ ରହିବେ, ମୋ ପଛରେ ମୋଦି ରହିବେ କି ଲାଲୁ ରହିବେ, ଏ କଥାର କିଛି ମାନେ ନାହିଁ। କେତେବେଳେ ମୋ ପଛରେ ମୋଦି ରହିପାରନ୍ତି, କେତେବେଳେ ମୋ ପଛରେ ଲାଲୁ ରହିପାରନ୍ତି, କେତେବେଳେ ମୋ ପଛରେ ଆରଜେଡି ରହିପାରେ, କେତେବେଳେ ମୋ ପଛରେ କଂଗ୍ରେସ ରହିପାରେ, ବିଜେପି ରହିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ ରହିବି। ଆଉ ମୁଖ୍ୟମନ୍ତ୍ରୀ ରହିବାର କଳା ମୁଁ ଜାଣିଛି। ଆଉ ଭାରତୀୟ ରାଜନୀତିରେ ଏଇ କଳା ଜାଣିଥିବା ବ୍ୟକ୍ତିମାନେ ହିଁ ଜିତାପଟ ନେଉଛନ୍ତି, ଯେଉଁମାନେ କ୍ଷମତା ପଲିଟିକ୍ସରେ ବିଶ୍ୱାସ କରନ୍ତି, ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି, ଯେକୌଣସି ଉପାୟରେ ଭୋଟ ପାଇବେ, ଯେକୌଣସି ଉପାୟରେ ମୁଖ୍ୟମନ୍ତ୍ରୀ ହେବେ, ଯେକୌଣସି ଉପାୟରେ କ୍ଷମତାରେ ରହିବେ। ଏ ଭାରତୀୟ ରାଜନୀତିର ଗୋଟେ ବଡ଼ ବିଡ଼ମ୍ବନା କି ପାୱାର ହଙ୍ଗ୍ରି ପଲିଟିସିଆନ୍ସ ବୋଲି ଆମେ ଯାହାକୁ କହୁଛୁ, କ୍ଷମତା ଲୋଭୀ ନେତାଙ୍କର ସଂଖ୍ୟା ବଢ଼ୁଛି କି, ଦଳଙ୍କର ସଂଖ୍ୟା ବଢ଼ୁଛି କି? ମୁଁ ଏଇ କଣ୍ଟେକ୍ସଟରେ ଶ୍ରୀଯୁକ୍ତ ମହାପାତ୍ର ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ତ ବହୁତ ପଢ଼ାପଢ଼ି କରନ୍ତି। ଆମେରିକାରେ ଜଣେ ଦୁଇଥରରୁ ଅଧିକ ରାଷ୍ଟ୍ରପତି ହେଇପାରିବେ ନାହିଁ। 57 ବର୍ଷ ବୟସରେ ବୋଧହୁଏ ବାରାକ ଓବାମା ଚାହିଁଥିଲେ ତ ବହୁବାର ରାଷ୍ଟ୍ରପତି ହେଇପାରିଥାନ୍ତେ। ଆଜିର ଦିନ ପର୍ଯ୍ୟନ୍ତ ବାରାକ ଓବାମା ବି ରହିଥାନ୍ତେ। ତାଙ୍କ ବୟସ 57 ବର୍ଷ ହୋଇଥିଲା ଯେତେବେଳେ ସେ ରାଷ୍ଟ୍ରପତି ପଦବୀରୁ ବିଦାୟ ନେଲେ। କିନ୍ତୁ ଆଜିର ଦିନରେ 75 ବର୍ଷ ବୟସରେ, 80 ବର୍ଷ ବୟସରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଚାରିଥର, ପାଞ୍ଚ ଥର, ଆଠ ଥର ମୁଖ୍ୟମନ୍ତ୍ରୀ ବନିଥିବା ନୀତିଶ କୁମାର ଆମ ସହିତ ଅଛନ୍ତି। ତ ନୂଆ ଆଇଡ଼ିଆ, ନୂଆ ସଂକଳ୍ପ, ନୂଆ ସ୍ୱପ୍ନ, ନୂଆ ପ୍ରକାରର ନୀତି ଭାରତୀୟ ରାଜନୀତି ଭିତରକୁ ପଶି ଆସି ପାରୁନାହିଁ ବା ନୂଆ ଚିନ୍ତା କରିବା ପାଇଁ ଆମ ନେତାଙ୍କର ସେଭଳି ପରିସର ତିଆରି ହୋଇପାରୁନାହିଁ କି? ଭାରତୀୟ ରାଜନୀତିର ଏହା ଏକ ବିଡ଼ମ୍ବନା କି? କୌଣସି ମତରେ ବାରମ୍ବାର କ୍ଷମତାକୁ ଫେରିବା ଏକମାତ୍ର ନିଶା କି?
ନା, ଦେଖନ୍ତୁ, ଆପଣ ବହୁତ ଭଲ ପ୍ରଶ୍ନଟେ, ଭଲ ପ୍ରଶ୍ନ ଆଉ ଭଲ ଇସ୍ୟୁଟେ ଉଠେଇଲେ। ଆମେ 75 ବର୍ଷ ସ୍ୱାଧୀନତାକୁ ଏବେ ସେଲିବ୍ରେଟ କରିବାକୁ ଯାଉଛୁ ଆଉ ବୋଧହୁଏ ଏଇଟା ଗୋଟେ ଉପଯୁକ୍ତ ସମୟ ଯେ ଆମେ ଏଇ ପ୍ରଶ୍ନଟା ଉଠେଇବା କଥା କି ଆମର ଯୋଉ ଇଲେକ୍ଟ୍ରୋରାଲ ସିଷ୍ଟମ ଅଛି, ସେଟାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ଅଛି। ଏଇଟା କେବଳ ଆପଣ ଗୋଟିଏ ଦିଶାରେ କଥା କହିପାରିବେ ନାହିଁ କି ଆମର ପ୍ରେସିଡେଣ୍ଟ ଆଉ ମୁଖ୍ୟମନ୍ତ୍ରୀ ମାନଙ୍କର ଫିକ୍ସ ଟର୍ମସ ହେବା କଥା, କାରଣ ଆମେରିକାର ହଉଛି ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଆମର ହଉଛି ପାର୍ଲାମେଣ୍ଟାରୀ ସିଷ୍ଟମ। ତେଣୁ ଯଦି ଆମେ ପାର୍ଲାମେଣ୍ଟାରୀ ସିଷ୍ଟମ ସହିତ ରହିବାକୁ ଚାହୁଁଛୁ, ତାହେଲେ ବି ଅନେକ ପ୍ରକାରର ରିଫର୍ମ ହେଇପାରିବ। ଗୋଟିଏ ଯୋଉ ରିଫର୍ମ ଯୋଉ ଆମର ଏବେ ଯୋଉ ଅଛି, first past the post system, ମାନେ ଯିଏ ସବୁଠୁ ଅଧିକା ଭୋଟ ଯିଏ ନେଇ ଆସିଲା, ସିଏ ହିଁ ନିର୍ବାଚିତ ହେଇଗଲା। ଯଦି ଜଣେ 40% କିମ୍ବା 30% ଭୋଟ ନେଇକିରି ବି ଆସୁଛି, ସିଏ ବି ଜିତି ଯାଉଛି।
ସିଏ ଇଲେକ୍ଟେଡ ହେଇଯାଉଛି। କାରଣ ଅନ୍ୟ ଗୁଡାଏ କ୍ୟାଣ୍ଡିଡେଟ୍ସ ଅଛନ୍ତି। ମାନେ ଆପଣ ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ ତାକୁ 35% ଭୋଟ ମିଳିଥିବ, ତା ମାନେ ସେଟା ଦି ପ୍ରକାର ଦେଖାଯାଇପାରେ। 65% ଲୋକ ତାକୁ ଭୋଟ ଦେଇନାହାନ୍ତି, କିନ୍ତୁ ଆମର ଯୋଉ ସିଷ୍ଟମ ଅଛି ସେଇଥିରେ ଯଦି 35% ଭୋଟ ଜଣେ କ୍ୟାଣ୍ଡିଡେଟକୁ ମିଳିଛି, ଯାହାକୁ କି ସବୁଠୁ ସର୍ବାଧିକ ସେ ଶତକଡ଼ା ଭୋଟ ମିଳିଛି, ସିଏ ହିଁ ଜିତିକିରି ଆସିବ। ୟୁରୋପ ଆଉ ଅନ୍ୟାନ୍ୟ ଅନେକ ଦେଶରେ ଅଛି ଯେ ନା ନୁହେଁ, ତାହେଲେ ଆମର ଦୁଇଟି କ୍ୟାଣ୍ଡିଡେଟ ନିର୍ବାଚିତ ହେବେ, କାରଣ 65% ଭୋଟ ଲୋକ ବି ତାଙ୍କ ବିପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ଏସବୁ ଯୋଉ ପ୍ରଶ୍ନ ଅଛି, ଏଗୁଡାକୁ ଉଠାଯାଇଛି। କିଭଳି ଭାବରେ ଆମର ଇଲେକ୍ସନର ଫଣ୍ଡିଂ ହଉଛି, ପଇସାର ଖେଳ କଣ ହଉଛି, ସେ ଉପରେ ବି ଅନେକ କିଛି କରାଯାଇପାରିବ। କିନ୍ତୁ ସେଥିପାଇଁ ଆଜିର ସମୟରେ ଆପଣ କାହାକୁ କହିବେ, କିଏ କରିବ? ତାର ଉତ୍ତର କେବଳ ଗୋଟିଏ, ଯେପର୍ଯ୍ୟନ୍ତ ଆମର ନାଗରିକ ସଚେତ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଆମେ ନାଗରିକ ଭାବରେ ଏକଜୁଟ ହେଇନାହୁଁ, ଯେପର୍ଯ୍ୟନ୍ତ ଆମେ ଏଇ ଜିନିଷ ଭାବୁନାହୁଁ କି ଆମକୁ ଯୋଉ ସ୍ୱାଧୀନତାର ଯୋଉ ଉପଲବ୍ଧି ହେଇଥିଲା, ଯୋଉ ସମ୍ବିଧାନ ଆମକୁ ମିଳିଥିଲା, ଯୋଉ ସ୍ୱାଧୀନତା ମିଳିଥିଲା, ଯୋଉ ନାଗରିକର ଅଧିକାର ମିଳିଥିଲା, ଏଇ ଯୋଉ ଇଲେକ୍ଟୋରାଲ ସିଷ୍ଟମର ଯୋଉ ଏବେ ପୁରା ପୁରା ଗୋଟେ ପ୍ରକାର manipulation ହେଇଯାଉଛି।
ରାଜେଶ ବାବୁ, ମୁଁ ଖାଲି ଗୋଟିଏ କଥା କହି ଏ କାର୍ଯ୍ୟକ୍ରମକୁ ଶେଷ କରିବି ଯେ ଆପଣଙ୍କ ଜର୍ଣ୍ଣାଲିଜିମ୍ କ୍ୟାରିୟର ଯେବେ ଆରମ୍ଭ ହୋଇଥିଲା, ଆପଣ ସେତେବେଳେ ଲାଲୁ ଆଉ ନୀତିଶଙ୍କ କଥା ହିଁ ଶୁଣୁଥିବେ ଆରମ୍ଭ ବେଳରୁ। ଆଉ ଆଜି ଆପଣ ଏଡ଼ିଟର ହେଲେଣି, ଆପଣ ସେଇ ଲାଲୁ ଆଉ ନୀତିଶଙ୍କ କଥା ହିଁ ଶୁଣୁଛନ୍ତି। ମାନେ ଆପଣ ତା ବାହାରକୁ ଯାଇ ବିହାରର ରାଜନୀତି ଦେଖିପାରିନଥିବେ ଦୀର୍ଘ 30 ବର୍ଷ, 40 ବର୍ଷ ଭିତରେ। ଏ ହେଉଛି ଭାରତୀୟ ରାଜନୀତିର ଗୋଟିଏ ବଡ଼ ବିଡ଼ମ୍ବନା ଯେ ରାଜନୀତି କେବଳ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକରି ବିହାରରେ ଘୁରୁଛି।
ମନୋରଞ୍ଜନ ବାବୁ, ମୁଁ ଆଉ ଗୋଟେ କଥା କହିବି। ଯଦି ଲାଲୁଙ୍କୁ ବି ନ ଶୁଣୁଛୁ, ଲାଲୁଙ୍କ ପରେ ଉପରେ ତେଜସ୍ୱୀଙ୍କୁ ଶୁଣିବାକୁ ପଡୁଛି। ସେଟା ଆହୁରି ବଡ ବିଡମ୍ବନା।
ହଁ, ନାଇଁ, ମୁଁ କହୁଛି ଆମ ବ୍ୟବସ୍ଥାରେ ପରିବର୍ତ୍ତନ କଥା ଆମେ ଯେତେବେଳେ କହୁ, ନୂଆ ଚେହେରା ଆସିବେ, ନୂଆ ନେତୃତ୍ୱ ଆସିବେ ଏବଂ ନେତୃତ୍ୱ ନୂଆ ଆସିବା ପାଇଁ ଏକ ପରିସର ତିଆରି ହେବ, ଗୋଟେ ଇକୋସିଷ୍ଟମ ତିଆରି ହେବ, ନୂଆ ଆଇଡ଼ିଆ ଆସିବ ଏବଂ ଜଣେ ଜଣେ ନେତା ଗୋଟିଏ ଗୋଟିଏ ସମୟରେ ଦୀର୍ଘ ଦିନ ଧରି କ୍ଷମତା ଅଳିନ୍ଦରେ କୌଣସି ମତେ ନିଜକୁ ରଖିବା ପାଇଁ ଖାଲି ବିଭିନ୍ନ କୌଶଳ ଆପଣାଉଥିବେ, ଏ ବ୍ୟବସ୍ଥାଟି ରହିବ ନାହିଁ। ଆମେ କେବଳ ନୀତିଶ କୁମାରଙ୍କ କଥା ଶୁଣୁଥିବୁ, ଲାଲୁଙ୍କ କଥା ଶୁଣୁଥିବୁ, ନୂଆ ନେତୃତ୍ୱ ଆସିପାରୁନଥିବେ। ଏ ହେଉଛି ଆମ ବ୍ୟବସ୍ଥାର ଗୋଟିଏ ବିଡ଼ମ୍ବନା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।